ଏସ୍ଆଇଟିର ମାରାଥନ୍ ରେଡ୍। ଖୋଲିବ ଅଭୟ-ଆକାଶ ସିଣ୍ଡିକେଟ୍। ଫାଇଲ୍ ଖୋଲିବ ପାଠକ ପ୍ରପର୍ଟି ଗୁମର। ପଦାକୁ ଆସିବ ଅଫିସର ନେତା ମାଫିଆ ଲିଙ୍କ। ଦସ୍ତାବିଜ କହିବ କିଭଳି ପାଠକ ବନିଲେ କୋଟିପତି। କ୍ୟାରିୟର ଗ୍ରାଫକୁ ନେଇ ଚାଲିଛି ଇନଭେଷ୍ଟିଗେସନ। ସରକାରୀ ବାସଭବନର ସିସିଟିଭି ଛାନଭିନ। ପାଠକ ବାସଭବନରେ ପୁଣି ଥରେ କବାଟ ଠକ୍ ଠକ୍ କଲା ଏସ୍ଆଇଟି। ଜବତ ଦସ୍ତାବିଜ ତଥ୍ୟକୁ ନେଇ ପାଠକଙ୍କ ପତ୍ନୀ ଓ କର୍ମଚାରୀଙ୍କୁ ପଚରାଉଚରା। ଚଳିତ ବର୍ଷର ସିସିଟିଭି ଫୁଟେଜ ଅଣ୍ଡାଳିଛି ଏସ୍ଆଇଟି। କେବେ କିଏ କିଏ ପାଠକଙ୍କ ବାସଭବନକୁ ଯାଞ୍ଚ କରିଥିଲେ, ସେ ସବୁର ଯାଞ୍ଚ କରିଛି ଏସ୍ଆଇଟି।
ଏସ୍ଆଇଟି ହାତରେ ପୁଳା ପୁଳା ଦସ୍ତାବିଜ। ଏତେ ବଡ଼ କଳା ସାମ୍ରାଜ୍ୟରେ ବାପ ପୁଅଙ୍କ ଛଡ଼ା ଆହୁରି ଅନେକ ପ୍ରଭାବଶାଳୀ ମାଫିଆଙ୍କ ହାତ ଥିବା ଭିଜିଲାନ୍ସ ଏସ୍ଆଇଟି ସନ୍ଦେହ କରୁଛି। ପାଠକ ପରିବାର ସହିତ ଜଡ଼ିତ ଥିବା ଭାବି ସମୁଦି ପ୍ରଦୀପ ପାଣିଗ୍ରାହୀ ଏବେ ଭିଜିଲାନ୍ସର ଡିପ୍ ସ୍କାନରରେ।
ଭୁବନେଶ୍ୱରରେ ପିସିସିଏଫ୍ କାର୍ଯ୍ୟାଳୟରେ ତନାଘନା କରିଛି ଏସ୍ଆଇଟି। ଏନେଇ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ସନ୍ଦୀପ ତ୍ରିପାଠୀଙ୍କ ସହ ଆଲୋଚନା କରିଥିଲା ଟିମ୍। ଅରଣ୍ୟ ଭବନରେ ଅଭୟ ପାଠକ ଅତିରିକ୍ତ ପିସିସିଏଫ୍ ଭାବେ କେବେ ଦାୟିତ୍ୱ ନେଲେ ଓ କେତେ ଦିନ କାର୍ଯ୍ୟ କରିଛନ୍ତି, ତାଙ୍କର କାର୍ଯ୍ୟକାଳ ଭିତରେ ସ୍ଥାବର ସମ୍ପତ୍ତି କରିବା ନେଇ ଅନୁମତି ନେଇଛନ୍ତି କି, ସ୍ଥାବର ସମ୍ପତ୍ତି ବାବଦରେ ପାଠକ କିଛି ଲିଖିତ ଭାବେ ଜଣାଇଛନ୍ତି କି, ପାଠକଙ୍କ ସମ୍ପତ୍ତି ସମ୍ପର୍କିତ କିଛି ତଥ୍ୟ ଦେଇଛନ୍ତି କି? କେବଳ ସେତିକି ନୁହେଁ, ବ୍ୟକ୍ତିଗତ ନଥିପତ୍ର ସମ୍ପର୍କିତ ତଥ୍ୟ ମଧ୍ୟ ପିସିସିଏଫ୍ କାର୍ଯ୍ୟାଳୟକୁ ମଗାଯାଇଛି। ଅଭୟଙ୍କର ମାସିକ କେତେ ଟଙ୍କା ଦରମା ଥିଲା, ଜିଏସଟି ଓ ପ୍ରପର୍ଟି ଷ୍ଟେଟମେଣ୍ଟର ଷ୍ଟାଟସ୍ ମଗାଯାଇଛି। ତାଙ୍କ ବିରୋଧରେ ପିସିସିଏଫ୍ କାର୍ଯ୍ୟାଳୟରେ କୌଣସି ଅନିୟମିତତାର ଅଭିଯୋଗ ରହିଛି କି ବୋଲି ପିସିସିଏଫ୍କୁ ତଥ୍ୟ ମାଗିଥିଲା ଭିଜିଲାନ୍ସ ଏସ୍ଆଇଟି।
ଆମେ ତାଙ୍କର ପ୍ରଥମେ ଦେଖିବୁ ସାଲେରୀ, ତାପରେ ପ୍ରପର୍ଟି ଷ୍ଟେଟମେଣ୍ଟ, ପରମିସନ୍ ନେଇଛି ନାହିଁ, ତାପରେ ତାଙ୍କ ନାଁରେ ଅଭିଯୋଗ କ'ଣ, ପିଟିସନ୍ ଗୁଡ଼ା କ'ଣ ଥିଲା, ଆଉ କ'ଣ ଅଛି, ତାଙ୍କର ଦାୟିତ୍ୱ କ'ଣ ଦିଆହେଇଥିଲା, କେଉଁ କେଉଁ ଦାୟିତ୍ୱରେ ତାଙ୍କୁ କଢ଼ା ହେଇଛି, ଏ ବହୁତ ଗୁଡ଼ିଏ ଜିନିଷ ଅଛି। ସବୁ ଏଙ୍ଗେଲରେ ତାଙ୍କର କ'ଣ ଆକ୍ଟିଭିଟି ଥିଲା, କ'ଣ ତାଙ୍କ ନାଁରେ ଏଲିଗେସନ୍ ଥିଲା, କ'ଣ ଦାୟିତ୍ୱ ଥିଲା, ଲଟ୍ସ ଅଫ୍।
ଭୁବନେଶ୍ୱରର ସେଲ୍ କାର୍ଯ୍ୟାଳୟକୁ ପାଠକଙ୍କ ଲିଙ୍କ ସମନ ଆଧାରରେ 5ରୁ ଅଧିକ ବ୍ୟାଙ୍କ କର୍ମଚାରୀ ହାଜର ହୋଇ ଜେରା ହୋଇଛନ୍ତି। ସେହିଭଳି ଅଭୟ ପାଠକଙ୍କ ଡ୍ରାଇଭର ଜୁମାନାଥଙ୍କୁ ମଧ୍ୟ ସମନ କରି ଜେରା କରିଛି ଏସ୍ଆଇଟି। ସେପଟେ ଆଗାମୀ ଦିନରେ ଅନେକ କର୍ମଚାରୀଙ୍କୁ ମଧ୍ୟ ନୋଟିସ୍ କରିବ ଏସ୍ଆଇଟି। ଚାର୍ଟର ବିମାନ ବୁକିଂ ଠାରୁ ଆରମ୍ଭ କରି ବ୍ୟାଙ୍କର କୋଟି କୋଟି ଟଙ୍କାର କାରବାର, ଦାମୀ ଗାଡ଼ି କିଣା, ଆସବାବପତ୍ର, ହୋଟେଲ ବିଲ୍, ଆପାର୍ଟମେଣ୍ଟ, ଫ୍ଲାଟ୍ ଓ ଫାର୍ମ ହାଉସ୍ ଭଡ଼ା ବାବଦରେ ସମ୍ପୃକ୍ତ ଅଫିସକୁ ଯାଇ ମଧ୍ୟ ଏସ୍ଆଇଟି ତନାଘନା କରିଛି।
ଆମେ ପଚରା ଉଚରା ଡକ୍ୟୁମେଣ୍ଟସ୍ ଗୁଡ଼ା ସ୍କ୍ରୁଟିନି କରିବୁ। ବର୍ତ୍ତମାନ ଯାହା ଯାହା ଦରକାର ଆମେ ସେଗୁଡ଼ା ରେଲେଭେଣ୍ଟ ଡକ୍ୟୁମେଣ୍ଟ ନିଆଯିବ।
ସେ ଘରୋଇ ବ୍ୟାଙ୍କର କର୍ମଚାରୀଙ୍କୁ ନୋଟିସ୍ କରାଯାଇଛି, ସମନ କରାଯାଇଛି, ସେମାନଙ୍କୁ କ'ଣ ଛାନଭିନ କରାଯାଉଛି?
ତା ପାଇଁ ବି ଗୋଟେ ଟିମ୍ ଯାଇଛି, ତାର ଭେରିଫାଏ କରୁଛି, ସେ ଟିମ୍ ତାର ଡିଟେଲ୍ସ ଦେଇପାରିବ।
ସେପଟେ ବ୍ରହ୍ମପୁରରେ ଅଭୟ ପାଠକଙ୍କ କଳା ଚିଠା ଖୋଲିବା ଆରମ୍ଭ କରିଛି ଭିଜିଲାନ୍ସ ଏସ୍ଆଇଟି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ରେଡ୍ ହୋଇଛି। DFO office, OFDC office, post office ଓ ବିଭିନ୍ନ ବ୍ୟାଙ୍କକୁ ଯାଇ ତନାଘନା କରୁଛି 3 ଜଣିଆ ଟିମ୍। 2004ରୁ 2007 ମଧ୍ୟରେ ବ୍ରହ୍ମପୁରରେ ଡିଏଫ୍ଓ ଥିବାବେଳେ ଏବଂ 2008ରୁ 2014 ମଧ୍ୟରେ ଓଏଫ୍ଡିସି ଜେନେରାଲ ମ୍ୟାନେଜର ଥିବାବେଳେ କରିଥିବା ସମସ୍ତ ଟ୍ରାଞ୍ଜାକ୍ସନର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛନ୍ତି। ବ୍ରହ୍ମପୁର ଭିଜିଲାନ୍ସ ସେଲ୍ର ଅତିରିକ୍ତ ଏସ୍ପି ଶାନ୍ତନୁ ପାଢ଼ୀ ଟିମ୍ର ନେତୃତ୍ୱ ନେଉଥିବା ବେଳେ ଡିଏସ୍ପି ରଞ୍ଜନ କୁମାର ଦାସ ଓ ସନ୍ଧ୍ୟାରାଣୀ ସାହୁ ଖୋଳତାଡ଼ରେ ସହଯୋଗ କରୁଛନ୍ତି।
ଏଠି ଚାକିରି କରୁଥିଲେ ଜେନେରାଲ ମ୍ୟାନେଜର OFDC ଏବଂ 2008ରୁ 2014 ପର୍ଯ୍ୟନ୍ତ। ସେପରି ବ୍ରହ୍ମପୁର DFO ଭାବେ 2004ରୁ 2007 ପର୍ଯ୍ୟନ୍ତ ଚାକିରି କରିଛନ୍ତି। ତେଣୁ ସେ ସଂକ୍ରାନ୍ତରେ ଆମେ ଇଏ କରିବା ପାଇଁ, ତଦନ୍ତ କରିବା ପାଇଁ ଏଠିକୁ ଆସିଛୁ ଏବଂ କିଛି ଜରୁରୀ କାଗଜପତ୍ର ନେବୁ ଏବଂ ଅନ୍ୟାନ୍ୟ ଜାଗା ଗୁଡ଼ିକୁ ମଧ୍ୟ ତନଖି କରିବୁ।
ଅନୁଗୁଳରେ ମଧ୍ୟ ଅଭୟକାନ୍ତ ପାଠକଙ୍କ ଲିଙ୍କ ଖୋଜୁଛି ଭିଜିଲାନ୍ସ ଏସ୍ଆଇଟି। ଅନୁଗୁଳ ଡିଏଫ୍ଓ ଅଫିସରେ 4 ଜଣିଆ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ବିଭିନ୍ନ କାଗଜପତ୍ର ସହ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରାଯାଇଛି। 1993ରୁ 94ରେ ପାଠକ ଅନୁଗୁଳ ଡିଏଫ୍ଓ ଭାବେ କାର୍ଯ୍ୟ କରୁଥିଲେ।
ସେହିପରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ନିଲମ୍ବିତ ଆଇଏଫଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କର ବଲାଙ୍ଗୀର ଚାକିରି ଅମଳର ସବୁ କାରବାରର ଖୋଳତାଡ଼ ଆରମ୍ଭ କରିଛି। 20ଟି ବ୍ୟାଙ୍କରେ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରିଛି ଭିଜିଲାନ୍ସ। 4 ବର୍ଷ ଧରି ବଲାଙ୍ଗୀର କେନ୍ଦୁଲିଫ ଡିଭିଜନରେ ମୁଖ୍ୟ ବନ ସଂରକ୍ଷକ ଭାବେ ନିଯୁକ୍ତ ହୋଇଥିଲେ। ଏହାସହ ଓଡ଼ିଶା ବନ ଉନ୍ନୟନ ନିଗମର ମଧ୍ୟ ଦାୟିତ୍ୱରେ ରହିଥିଲେ ଅଭିଯୁକ୍ତ ପାଠକ। ସେପଟେ ସମ୍ବଲପୁରରେ ପାଠକ ଚାକିରି କରୁଥିବା ଆରସିସିଏଫ୍ ଅଫିସରେ ଚଢ଼ାଉ କରିଛି ଭିଜିଲାନ୍ସ। ପାଠକଙ୍କ ସମ୍ପତ୍ତିକୁ ନେଇ ବିଭିନ୍ନ ବ୍ୟାଙ୍କକୁ ନୋଟିସ୍ ଜାରି କରି ତଥ୍ୟ ଦେବାକୁ କହିଛି ସମ୍ବଲପୁର vigilance.
Joint director social forest ପ୍ରୋଜେକ୍ଟରେ ଥିଲେ। ବ୍ୟାଙ୍କରେ କ'ଣ ଆକାଉଣ୍ଟ ଫାକାଉଣ୍ଟ ଅଛି ତାଙ୍କ ପିଲାମାନଙ୍କ ତାଙ୍କ ନାଁରେ କ'ଣ ଆମେ ଦେଖୁଛୁ। ସବୁ ବ୍ୟାଙ୍କରେ ସବୁ ରିକ୍ୱିଜିସନ ଦେବାକୁ ପଡୁଛି। ଯଦି ଥିବ ଆକାଉଣ୍ଟ, ତାହେଲେ ତା ଆକାଉଣ୍ଟ ଷ୍ଟେଟମେଣ୍ଟ ଅଫ ଆକାଉଣ୍ଟ ଆମକୁ ଦେବାକୁ ପଡିବ। ଏଥିପାଇଁ ସବୁ ବ୍ୟାଙ୍କ ଗୁଡ଼ାକ ଦେବାକୁ ପଡୁଛି। ଆଉ ଆମର ଡିଏଫଓ ଅଫିସ ଯୋଉଟା ଅଛି, ଡିଏଫଓ ଅଫିସରେ ଆମେ ଦଉଛୁ ରିକ୍ୱିଜିସନ ତାଙ୍କର ଯୋଉ ସାଲାରୀ ପର୍ଟିକୁଲାର ଆମେ ନେବା ପାଇଁ।
Bureau report, Nandighosh TV.